Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ପହିଲିରଜ, ଆମର ଓଡ଼ିଆମାନଙ୍କର ଏକ ପ୍ରିୟ ପର୍ବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। Wish you happy Raja ମୋ ତରଫରୁ ସମସ୍ତଙ୍କୁ। ଝିଅ ବର୍ତ୍ତମାନ ସଜ ହେବ, ତାକୁ ଡ୍ରେସ୍ ପିନ୍ଧେଇଦେବି, ଅଳତା ନେଲ୍ ପାଲିସ୍ ଲଗେଇଦେବି। ଝିଅର ଆଜି ରଜ, ରଜ ପାଇଁ ଡ୍ରେସ୍। ଦେଖନ୍ତୁ, ଝିଅର ଚୁଡ଼ି ଆଣିଥିଲି, ତାକୁ ବର୍ତ୍ତମାନ ପିନ୍ଧେଇଦେବି। ଦେଖ, ଟିକେ ବଡ଼ ହେଉଛି ନା କଣ? ତାପରେ ନେଲ୍ ପାଲିସ୍ ଲଗେଇବା। ଝିଅ ନେଲ୍ ପାଲିସ୍ ଲଗାଉଛି। ଦେଖ, ଗୋଡ଼ ଦେଖିଲ। ଧନ, ଆଜି କ'ଣ? ହାତ ଦେଖା, ହାତ ସେଇଠି ଥିବ। ବର୍ତ୍ତମାନ ପାଉଡ଼ର ଟିକେ ଲଗେଇଦେବୁ। ଦେଖା, ଆଇବ୍ରୋଟା ଲଗେଇଦେବା। ମୁଁ ବାହାରି ସାରିଲିଣି, ବର୍ତ୍ତମାନ ଖାଲି ଚୁଟି କୁଣ୍ଡେଇ ଦେବା।
ପଡ଼ିଲା।
ଦେଖ।
ଦେଖେଇଦେ, କ୍ଲିପ୍ଟା ଦେଖେଇଦେଲୁ। ତାହେଲେ ତାକୁ ଟିକେ ଅଳତା ଲଗେଇଦେବି। ପେପର ଉପରେ ଗୋଡ଼ ଥୋଇବୁ। ଆଉ ଟିକେ ଘୁଞ୍ଚି ଆଣେ ଗୋଡ଼ଟା। ହୁଁ। ସେ ଗୋଟେ ଏଇଠି ଥାଉ, ଏଇଠି ଥାଉ ଏଇଟା। ହଁ, ସେ ଗୋଟେ ଏଇଠି ଥାଉ, ସେଟା ବି ଥାଉ। ଏଇଠି ଆଣ ସେ ଗୋଟେ। ହୁଁ। ଠିଆ ଠିଆ, ଶୁଖିଯାଉ। ଝିଅ ପୁରା ଦେଖନ୍ତୁ ସଜ ହେଇସାରିଲାଣି। କିନ୍ତୁ ମୋ ଝିଅ ପୁରା ରେଡ଼ି ହେଇଗଲାଣି, ଅଳତା ଚୁଡ଼ି ସବୁ ଲଗେଇ ସାରିଲାଣି। ଧନ, ଆସିଲ ଏଠିକି, ଦେଖେଇବ ସମସ୍ତଙ୍କୁ, ଦେଖେଇଦେବ। କହିଦିଅ ହାପି ରଜ ସମସ୍ତଙ୍କୁ। ଝିଅ ବାହାରି ସାରିଲାଣି, ଦେଖେଇଦେଲ ମେହେନ୍ଦି ଚୁଡ଼ି। ହଁ, ଆଜି ରଜରେ ଯେହେତୁ ପହିଲିରଜ, ଆଜି ଗାଁ ଗହଳି ମାନଙ୍କରେ ସବୁ ଝିଅମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିଥିବେ ଆଉ ପାନ ଖାଇବା ସହିତ ଦୋଳି ଖେଳୁଥିବେ। ବହୁତ ଭଲ ଲାଗେ। ଝିଅମାନଙ୍କର ଏଇଟା ଗୋଟେ ଭଲ ମାନେ ଖାସ୍ ପର୍ବ। ଆଉ ମୁଁ ଯେହେତୁ ବାହାରେ ଅଛି, ସେଥିପାଇଁ ଆଉ ଝିଅ ତ ଏଠି ତ ହିନ୍ଦୁ ଲୋକ ନାହାନ୍ତି ବେଶୀ, ସେଥିପାଇଁ ମୁଁ ଝିଅକୁ ଆଜି ନର୍ସରୀ ପଠେଇଲି। ସେ ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧେଇଲା, ତାକୁ ମୁଁ ସଜ କରିଦେଲି, ନୂଆ ଡ୍ରେସ୍ ପିନ୍ଧିଲା, ଅଳତା ଲଗେଇଲା। ତାକୁ ମୁଁ ଛାଡ଼ିକି ଆସିଲି ନର୍ସରୀରୁ। ନର୍ସରୀରେ ଛାଡ଼ିକି ଆସିଲି। ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ମୁଁ ବି ସକାଳୁ ସକାଳୁ ଗାଧେଇ ଠାକୁର ପୂଜା କରିକି ଟିକେ ଚା ଆଉ କେକ୍ ଟିକେ ଖାଇ ଦେଇଛି। ଚାଲନ୍ତୁ, ଆଜି ମୁଁ ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯିବି ଝିଅକୁ ନର୍ସରୀରୁ ଆଣିବା ପାଇଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ଟାଇମ୍ ହେଇଗଲାଣି 1:30। ବର୍ତ୍ତମାନ ଝିଅକୁ ଆଣିବାକୁ ଯାଉଛି। ନର୍ସରୀରୁ ଆସିଲେ ସେ ଲଞ୍ଚ ଖାଇବ, ଭାତ ଖାଇବ। ଓହୋ, ବାହାରେ ବହୁତ ଜୋରେ ଗରମ ହେଲାଣି। ମାନେ ବାହାରକୁ ବାହାରିଲେ ବି ଏତେ ଜୋରେ ଗରମ ହେଉଛି। ଗରମ ଦିନ ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ବର୍ତ୍ତମାନ ଝିଅକୁ ନେଇକି ପଳେଇବି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ବର୍ତ୍ତମାନ ଆସୁଛି। ଧନ, ବ୍ୟାଗଟା ଗଳେ କେଣ କାଢ଼ି ଦେଇଥିଲ? ହଉ ଦିଅ, ହଉ ଦିଅ, ମୋତେ ଦିଅ, ବ୍ୟାଗ୍ ଦିଅ। ହଁ, ପିନ୍ଧିବୁ ପା, ଚାଲୁନା ଚାଲୁନା। ହଁ, ଦେବି ପା। ହଁ, ଖୋଲ ଦେ, କବାଟ ଖୋଲ, ଚାଲ। ହଁ, ଦେବି ଦେବି ଚୁଡ଼ି, ଚାଲ। ନା, ମୁଁ ଲାଗିବିନି। ଧନ, ତମ ଚୁଟି ଶୁଖି ଯାଇଛି, ଦେଖିଆ। ଓହୋ, ମୋ ଝିଅର ଚୁଟି ଶୁଖିଗଲାଣି। ନର୍ସରୀ ଯାଇଥିଲା, ଚୁଟି ଖୋଲିକି ବର୍ତ୍ତମାନ ଚୁଟି ବାନ୍ଧିଦବ। ଆଉ ଗୋଟେ ୟେଲୋ ଆଣ। କ'ଣ ହେଲା? ଆଉ ଗୋଟେ ଆଣ। ଡୋରଟା ଦେଇଦେଇକି ଆସିଲନି? ଦେଇଦେଇକି ଆସ, ବାନ୍ଧିଦବା। ରହିଥା, ରହିଥା ଧନ, ଚୁଟିଟା ମୁଁ ଧୀରେ ଧୀରେ ମାମା କୁଣ୍ଡେଇ ଦଉ, ତାପରେ ବାନ୍ଧିଦବା। ଆଗେ ବ୍ୟାଣ୍ଡ ଦିଅ।
ଆମେ ଦୋଟ ବାନ୍ଧୁଛୁ।
ମୋ ଚୁଟି ଶୁଖିଗଲାଣି, ମୁଁ ଏସା ବାନ୍ଧିଦେବି ବ୍ୟାଣ୍ଡ। ଦେଖା, ପଛକୁ ଟିକେ ଠିଆ ହେଲା, ସମସ୍ତଙ୍କୁ ଦେଖେଇ ଦିଅ। କଣ ଦେଖନ୍ତୁ, ବ୍ୟାଣ୍ଡ ବାନ୍ଧିଲି ସେପଟ।
ବାପା କୋଉଟା ପିନ୍ଧିବ?
ବାପା ପିନ୍ଧିକି ଯାଇଛନ୍ତି ବା ଡ୍ୟୁଟି।
ଓହ୍ଲେଇବେ?
ତୁ ଆଉ ଟିକେ ଗଲେ ଓହ୍ଲେଇ ଦେବ। ଆମେ ପରଦିନ ଯିବା ବୁଲି, ପରଦିନ ପିନ୍ଧିବ ଲାଷ୍ଟ ରଜ।
ଏଇଟା ପିନ୍ଧିକି ଯିବି।
ଦିଅ ଆଉ ଗୋଟେ ବ୍ୟାଣ୍ଡ। ଆଜି ଦେଖନ୍ତୁ ଲଞ୍ଚରେ ଖାଇବାକୁ କ'ଣ ହେଇଛି। ଏଟା ହେଉଛି ମାଛ ମଞ୍ଜି ବରା, ଯେଉଁ କୁହନ୍ତି ମାଛ ବିହନ ବରା। ଏଟା ହେଉଛି ରୋହି ମାଛ ତରକାରୀ। ବର୍ତ୍ତମାନ ମୋ ଝିଅ ବସାରିଲାଣି, ଖାଇବ। କ'ଣ ଖାଇବ ଧନ ଆଜି?
ଆଜି ଭାତ, ଇଏ ଅଣ୍ଡା।
ଅଣ୍ଡା ତରକାରୀ ନୁହେଁ ସେଟା, ସେଟା ହେଉଛି ମାଛ ବିହନ।
ମାଛ ବି।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଲଞ୍ଚ କରିସାରିଲିଣି। ଝିଅ ବି ଡ୍ରେସ୍ ଚେଞ୍ଜ କରିସାରିଲାଣି। ସେ ବର୍ତ୍ତମାନ ନର୍ସରୀ ପାଠ କରୁଛି। ହସ୍ତାକ୍ଷର ମ୍ୟାମ୍ ଦେଇଛନ୍ତି, ଲେଖୁଛି। ଲେଖିକି ତାପରେ ଟିକେ ଖେଳିକି ଶୋଇବ। ଧନ, ଅନେଇଲ ଟିକେ, ହାଇ କଲ ସମସ୍ତଙ୍କୁ ଧନ।
ହାଏ, ଆମେ ପାଠ ପଢୁଛୁ।
ହସ୍ତାକ୍ଷରରେ ଖାଲି ABCD ଦେଉଛନ୍ତି।
L।
ବହୁତ ଜୋରେ ଗରମ ହେଲାଣି। ଦହି ସରବତ କାହାର ପ୍ରିୟ? ଖରା ହେଉଛି ଜୋରେ, ସେଥିପାଇଁ ଟିକେ ଦହି ସରବତ ବନେଇଛି। ଜୋରେ ହେଲାଣି, ସେଥିପାଇଁ ପେଟଟା ଥଣ୍ଡା ରଖିବା ପାଇଁ ମୁଁ ଟିକେ ଦହି ସରବତ କରିଛି। ମୋ ଝିଅ ଟିକେ ପିଉଛି।
ବଢ଼ିଆ ଲାଗୁଛି। Yummy.
କହିଦେଲୁ କେମିତି ଲାଗୁଛି?
Yummy. Yummy.
ଜୋରେ ଖରା ହେଉଛି।
ଜୋରେ ଖରା ହେଇଛି, ବାପା ବଡ଼ ଆସିବ ଖାଇବେ।
ଏଠି ଦୁବାଇରେ ଗରମ ତ ଷ୍ଟାର୍ଟ ହେଇଗଲାଣି, 15 ଦିନ ହେବ ବହୁତ ଜୋରେ ଗରମ ହେଲାଣି। ତାପରେ ବି ଖରା ଏତେ ଜୋରେ ହେଲାଣି ଯେ ବାହାରକୁ ବାହାରୁ ବାହାରୁ ପୁରା ମାନେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଭାବିଲି ନଳି ଥିଲା ଟିକେ, ନଳି ପାମ୍ପଡ଼ ଟିକେ ଛାଣିଦେଲି ଖାଇବା ପାଇଁ। ଜଣେ ଭାଇ ଆସିଥିଲେ ଆମ ଗାଁରୁ, ସେ ଏଠି ଜବ୍ କରୁଛନ୍ତି। ଏଠି ନଳି କେଉଁଠି ମିଳୁଛି ବି ମୁଁ ଜାଣିନି, ତଥାପି ସେ ଆସିଥିଲେ ଥରେ, ଗୋଟେ ପ୍ୟାକେଟ୍ ଆଣିଥିଲେ। ଭାବିଲି ଟିକେ ଛାଣିଦେବି, ଛୋଟ ଛୋଟ ସାଇଜ୍ର ନଳି। ସେ ଭାଇ ଜଣକ ଇଣ୍ଡିଆରୁ ନଳି ନେଇକି ଆସିଥିଲେ ମୋ ପାଇଁ। ଆଉ ତାପରେ ବି ଏଠି ବି ନଜରରେ ଆସିନି, କେଉଁଠି ମିଳୁଥିବ ବି ସେ ନଜରରେ ଆସିନି ଥିଲା। ଯାହା ହଉ ମିଳିଗଲା, ସେଥିପାଇଁ ବି ଖୁସି ଲାଗୁଛି। ଛାଣିଦେଲୁ। ନଳିଟା ବି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ମୋତେ ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। Thanks for watching, bye bye. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।